ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଫିଫ୍ଥ ସେମିଷ୍ଟାର ୟୁନିଟ୍ ୱାନ୍ର ରକ୍ତମାଟି ନାଟକର ଚରିତ୍ର ଗୁଡ଼ିକୁ ଆମେ ଆଲୋଚନା କରୁଥିଲେ। ଆଜି ଆମେ ସେକେଣ୍ଡ ଚରିତ୍ର ବା ଦ୍ୱିତୀୟ ଚରିତ୍ର ସେଠ ଗଙ୍ଗାଦାସଙ୍କ ଚରିତ୍ରଟିକୁ ପଢ଼ିବା ବା ଆଲୋଚନା କରିବା, ବୁଝିବା। ଏହି ଆଲୋଚ୍ୟ ରକ୍ତମାଟି ନାଟକରେ ସେଠ ଗଙ୍ଗାଦାସ ଏକ ବିଦେଶାଗତ ଧନାଢ଼୍ୟ ବ୍ୟକ୍ତି ଭାବରେ ବେଶ ପରିଚିତ। ଶସ୍ୟ ଶ୍ୟାମଳା ଓଡ଼ିଶାର ପଲ୍ଲୀ ଭୂଇଁକୁ ସ୍ୱାଧୀନତା ପରେ ପୁଞ୍ଜିବାଦ କିପରି ପ୍ରବେଶ କରି ଶ୍ରୀହୀନ କରି ଗଢ଼ି ତୋଳିଛି, ତା'ର ନିଛକ ପ୍ରତିନିଧି ଶ୍ରେଣୀୟ ଚରିତ୍ର ହେଉଛନ୍ତି ସେଠ ଗଙ୍ଗାରାମ। ପୁଞ୍ଜିର ତଣ୍ଡୁଳ କଣା ବୁଣି ବୁଣି ସେ ବ୍ୟାଧ ପରି ଅଲକ୍ଷ୍ୟରେ ରହିଛି ଗ୍ରାମୀଣ ମାମଲତକାର ଅଲେଖ। ଦେଶସେବୀ ଶ୍ୟାମବାବୁ ଓ ସାମ୍ବାଦିକ ରଙ୍ଗଲାଲକୁ କରାୟତ୍ତ କରି ସରଳ ଗ୍ରାମୀଣ ଜୀବନଧାରାକୁ ନଷ୍ଟଭ୍ରଷ୍ଟ କରିଦେଇଛି। ପ୍ରଥମେ ସେ ଲତାର ବାପା ରାମ ପ୍ରଧାନ ହେଉଛି ତା'ର ପ୍ରଥମ ଶିକାର, ଅଲେଖର ପ୍ରଥମ ଶିକାର। ଚତୁର ଗ୍ରାମୀଣ ଟାଉଟର ଅଲେଖର ସହାୟତାରେ ରାମ ପ୍ରଧାନର ସାତ ପୁରୁଷ ବୁନିଆଦି ଡିହକୁ କରଗତ କରିନେଇଛନ୍ତି ଏବଂ ତା ଉପରେ ଗଢ଼ିଛି ତା'ର ସୁଦୃଶ୍ୟ ମନୋରମ ଅଟ୍ଟାଳିକା। ଏହି ନାଟକଟିର ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟରେ ସେହି ନୂତନ ଅଟ୍ଟାଳିକାରେ ହୋଇଛି ମହା ଆଡ଼ମ୍ବର ସହକାରେ ଆୟୋଜିତ ଭୋଜିସଭା। ସେଠାକୁ ନିମନ୍ତ୍ରିତ ହୋଇଛନ୍ତି ସମାଜର ଅନେକ ଧନପତି, ଅଫିସର, ସମାଜସେବୀ ଓ ପତ୍ରକାରଗଣ। ସମସ୍ତେ ଭୂରି ଭୋଜନ ସଭାରେ ସେଠଙ୍କର ଜୟ ଜୟକାର କରିଛନ୍ତି। ଏହାର ପଶ୍ଚାତରେ ରହିଛି ଧୂର୍ତ୍ତ ବଣିକର ସର୍ବସ୍ୱାନ୍ତ କରିବାର କଳା ଏବଂ କୌଶଳ। ସେଠ ବିଦେଶାଗତ ବେପାରୀ, ଧୂର୍ତ୍ତ କୌଶଳୀ। ସେଠ ଥିଲେ ବିଦେଶାଗତ ବେପାରୀ ଏବଂ ଧୂର୍ତ୍ତ କୌଶଳୀ। ସେ ଜାଣିଥିଲେ ଓଡ଼ିଶାର ଗାଁ ମାଟିରେ ବେପାର ବାଣିଜ୍ୟ କରିବାକୁ ହେଲେ ବ୍ରିଟିଶ କମ୍ପାନୀ ପରି ତା'ର ମ୍ୟାନେଜମେଣ୍ଟ ଦାୟିତ୍ୱ ଦେଇ ଦେବାକୁ ହେବ ବାହାର ଅଫିସରଙ୍କ ହାତରେ, ଯେଉଁମାନେ ତା'ର ଇଙ୍ଗିତରେ ହିଁ ହେବେ ପରିଚାଳିତ। ଆଉ ସ୍ଥାନୀୟ ଲୋକେ ହେବେ କଳକାରଖାନାର କୁଲି ଏବଂ ଦିନମଜୁରିଆ। ସ୍ଥାନୀୟ ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ତାକୁ ଶୋଷଣ କରିବା ହେବ ଖୁବ୍ ସହଜ। ଏହି ଫର୍ମୁଲା ଗ୍ରହଣ କରିଥିଲେ କିଏ ନା ଜମିଦାର ଗଙ୍ଗାଲାଲ। ଏଥିରେ ସ୍ଥାନୀୟ ଲୋକ ବେଶ୍ ଜବତ ହେବେ, ଆଉ ସେମାନଙ୍କର ଭାତ କଂସା ରହିବ ତା'ର କର୍ତ୍ତୃତ୍ୱରେ। ଏହିପରି ଭାବରେ ତତ୍କାଳୀନ କୃଷିଭିତ୍ତିକ ଗ୍ରାମୀଣ ଜୀବନଧାରାକୁ ଏହିପରି ଭାବେ ପୁଞ୍ଜିବାଦ ପ୍ରବେଶ କରି ତା'ର ସମସ୍ତ ସରସତାକୁ ଏକାବେଳକେ ପୋଛି ନେଇଯାଇଛି। ଜୀବନର ହୋଇଯାଇଛି ରୁକ୍ଷ ଓ ଧୂସର। ଯେଉଁଥିରେ ସେଦିନ ରାମ ପ୍ରଧାନ ପେଟ ବିକଳରେ ନିଜର ଡିହ ଖଣ୍ଡକ ସେଠ ଗଙ୍ଗାଲାଲଙ୍କ ପାଖରେ ବନ୍ଧା ଦେଇଛି ଏବଂ ଅଧିକ ଅର୍ଥ ଉପାର୍ଜନ ଆଶାରେ ଧୂର୍ତ୍ତ ଅଲେଖ କଥାରେ ପଡ଼ି ଚାଲିଯାଇଥିଲା କଲିକତାରେ ଥିବା ସେଠର ଚଟକଳକୁ। ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ, ଆର୍ଥିକ ଦୁର୍ଗତି ମଧ୍ୟରେ ରହି ଅଖାଦ୍ୟ ଖାଦ୍ୟ ଖାଇ ମଲା ବା ରୁଗ୍ଣ ଦେହଟାକୁ ଧରି ପୁଣି ଫେରିଲା ତା'ର ପ୍ରିୟ ଜନ୍ମ ମାଟିକୁ ଏବଂ ଗାଁର କୋଳକୁ। ଗାଁକୁ ଆସି ସେ ଦେଖିଛି ତା'ର ଡିହ ଉପରେ ଗଢ଼ି ଉଠିଛି ସେଠର ସୁରମ୍ୟ ପ୍ରାସାଦ। ତା'ର ବିଲବାଡ଼ିରେ ସବୁଜ ଧାନକ୍ଷେତ ଆଉ ଲହଡ଼ି ଭାଙ୍ଗୁନାହିଁ। ତା ବଦଳରେ ସେଠି ଖେଳି ଉଠୁଛି କାରଖାନାର ଦୂଷିତ ହାୱା ଏବଂ ଶୁଣାଯାଉଛି ଛାତିଥରା କାରଖାନାର ଫୁଙ୍ଗା ଶବ୍ଦ। ସମାଜ ବ୍ୟବସ୍ଥାର ବିବର୍ତ୍ତନ ଧାରାରେ ସାମନ୍ତବାଦ ପରେ ଆସିଛି ପୁଞ୍ଜିବାଦ। ପୁଞ୍ଜିବାଦର ସର୍ବଗ୍ରାସୀ କ୍ଷୁଧା ସାମନ୍ତବାଦୀ ବିଧି ବ୍ୟବସ୍ଥାର ଓ ଅର୍ଥନୀତି ଆଦିକୁ ସର୍ବାନ୍ତେ ଗ୍ରାସ କରିଦେଇଛି ବଡ଼ ନିର୍ଦ୍ଦୟ ଭାବରେ, ଯାହାକି ଏହା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ରକ୍ତମାଟି ନାଟକରେ ସ୍ପଷ୍ଟ ହୋଇଛି। ଏଥିରୁ ସ୍ପଷ୍ଟ ସବୁ ବୁଝାପଡ଼ୁଛି ଯେ ସେଠର କଳା ଟଙ୍କା ନିକଟରେ ମଥାନତ କରିଛନ୍ତି ସ୍ଥାନୀୟ ଜମିଦାର। ଅସରନ୍ତି ଜମିର ମାଲିକ ହେଲେ ବି ତାଙ୍କ ହାତରେ ଆଉ ନାହିଁ ଅର୍ଥ। ତେଣୁ ସେ ନିଜର ଝିଅ ବାହାଘର ପାଇଁ ଜମି ଖଣ୍ଡେ ବନ୍ଧା ଦେଇ ଅର୍ଥ ନେବା ଆଶାରେ ରୟତଙ୍କ ପରି ହାତ ପାତିଛନ୍ତି ସେଠଙ୍କ ଇଜାଲସରେ ବା ପାଖରେ। ଜମିଦାରୀ ଅବକ୍ଷୟ ଅବସ୍ଥା ଆସିବା ସଙ୍ଗେ ସଙ୍ଗେ ତାଙ୍କର ବୁନିୟାଦି ଏବଂ ଆଦାମ କାଇଦା, ପରମ୍ପରା ଓ ସଂସ୍କୃତି ସବୁକିଛି ସେଠ ତହବିଲରେ ବନ୍ଧା ପଡ଼ିଯାଇଛି। ଫଳରେ ଗାଁ ମାଟିର ସର୍ବମୟ କର୍ତ୍ତା ଓ ଭାଗ୍ୟ ବିଧାତା ହୋଇଉଠିଛନ୍ତି ସେଠ ଗଙ୍ଗାଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ଧୂର୍ତ୍ତ ଗଙ୍ଗାଦାସ ଜମିଦାରଙ୍କୁ 1000 ଟଙ୍କା ବନ୍ଧକ ସୂତ୍ରରେ ଦେଇ ପରେ ତାଙ୍କ ନାମରେ କୋରଖ ନାଲିସ କରିଛି 10,000 ଟଙ୍କାରେ। ଖେଳତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅର୍ଥ କିପରି ସମସ୍ତଙ୍କ ମୁହଁ ବନ୍ଦ କରିଦିଏ, ତାହା ସେଠ ଚରିତ୍ର ମାଧ୍ୟମରେ ଦେଖା ଦିଆଯାଇଛି। ସରକାରୀ କଳର ଅଫିସର, ଆଇନ କାନୁନ, ସାମ୍ବାଦିକ, ସମାଜସେବୀ ସମସ୍ତେ ତାଙ୍କ ଅର୍ଥରେ ପ୍ରତିପାଳିତ। ପ୍ରଚୁର ଚାନ୍ଦା, ଭୋଜିଭାତ ଦେଇ ସେ ସମ୍ବାଦପତ୍ରର କଣ୍ଠରୋଧ କରିଦେଇଛନ୍ତି। ସତେ ଯେପରି ଗଣତନ୍ତ୍ର ଚତୁର୍ଥ ପ୍ରହରୀ ରୂପେ ସାମ୍ବାଦିକତାର ସ୍ୱାଧୀନ ଚିନ୍ତା ଓ ଚେତନାର ଗଳା ଚିପି ହତ୍ୟା କରିବାରେ ତତ୍ପର ହୋଇଉଠିଛି। ତାର ସୁରକ୍ଷା ପାଇଁ ସେମାନଙ୍କ ମାଧ୍ୟମରେ ସେ ହୋଇଛି ଏକ ସମାଜର ବାର୍ତ୍ତାକର୍ଣ୍ଣ। ଅନ୍ୟମାନେ ତା ନିକଟରେ ଆଶ୍ରିତ ଭିକ୍ଷୁକ ଦଳ। କେବଳ ଏତିକି ନୁହେଁ, ଅବଳାଶ୍ରମର ଅନାଥିନୀମାନଙ୍କର କାର୍ପେଟଦାର ଶ୍ୟାମବାବୁଙ୍କୁ ଅର୍ଥ ବଦଳରେ ବଶୀଭୂତ କରିଦେଇଛନ୍ତି। ନିଜର କାମୁକ କ୍ଷୁଧାକୁ ପୂରଣ କରିବାକୁ ପଛେଇ ନାହିଁ। ବାହାରେ ନିଜକୁ ପରିଚିତ କରାଇଛି ଅବଳାଶ୍ରମର ଭାଗ୍ୟ ନିମନ୍ତ୍ରଣ ଭାବରେ ଜଣେ ବିଶିଷ୍ଟ ଧର୍ମଦାତାର ସମାଜସେବୀ। ଆଉ ଭିତରେ ଭିତରେ ଅନାଥିନୀମାନଙ୍କୁ ନେଇ ଖେଳିଛି ଦେହ ବ୍ୟବସାୟ ଏବଂ ପକ୍କା ଖେଳୁଆଡ଼ ରୂପେ ସେ ସାଜିଛନ୍ତି କିଏ ନା ସେଠ ଗଙ୍ଗାଦାସ। ସେଠଙ୍କ ବିରୋଧରେ ଯେଉଁ ସଂଗଠିତ ବିଦ୍ରୋହ ଶ୍ରମିକମାନେ ବିଜୟ ନେତୃତ୍ୱରେ କରିଛନ୍ତି, ସେମାନଙ୍କୁ ଅର୍ଥ ବଳରେ ବଶୀଭୂତ କରି ଆନ୍ଦୋଳନକୁ ଭଣ୍ଡୁର କରିଦେଇଛନ୍ତି ସେଠ ଗଙ୍ଗାଦାସ। ଏପରିକି ବିଜୟ ନାଁରେ ମିଥ୍ୟା ଆରୋପ ଲଗାଇ ପୋଲିସର ଦ୍ୱାରସ୍ଥ କରିଛନ୍ତି। ସେ କହିଛନ୍ତି ଯେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନ୍ୟାୟରେ ଆଉ ନେତା ଥିବ ଯେ ଆନ୍ଦୋଳନ ହେବ। ଶେଷରେ ଯେଉଁ ରାମ ପ୍ରଧାନଙ୍କ ଡିହ ଖଣ୍ଡକ ନେଇ ସେ ତାଙ୍କୁ ଦାଣ୍ଡରେ ଭିକାରୀ କରିଦେଇ ଆତ୍ମତୃପ୍ତି ପାଇଥିଲା, ସେହି ରାମ ପ୍ରଧାନ ତା'ଠାରୁ ଟଙ୍କା ନେଇ ତାକୁ ପ୍ରଶଂସାରେ ପୋତି ପକାଉଛି। ଏହିପରି ଭାବରେ ସେଠ ଗଙ୍ଗାଦାସଙ୍କର ଚରିତ୍ର ଥିଲା। ଧନ୍ୟବାଦ।